ବୈପାରିଗୁଡ଼ା, 23/3/2021 ତାରିଖ ରାତ୍ରି ସମୟର ସୁଯୋଗ ଏବେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଜଙ୍ଗଲମାନଙ୍କ ଶିକାରୀମାନେ ସକ୍ରିୟ ରହୁଥିବାର ଜଣାପଡ଼ୁଛି। କିଛିଦିନ ତଳେ ମଖୁଲି ଜଙ୍ଗଲରୁ ମଧ୍ୟ ଆନ୍ଧ୍ରପ୍ରଦେଶ ଅଞ୍ଚଳର କିଛି ଶିକାରୀ ଗିରଫ ହୋଇଥିଲେ। ଆଜି ପୁଣି ଥରେ ବୈପାରିଗୁଡ଼ା ରେଞ୍ଜର ବୋଦାପୁଟ ପଞ୍ଚାୟତର ଚିକିମା ମାଳିଗୁଡ଼ା ଜଙ୍ଗଲରେ ରାତ୍ର 11ଟା ସମୟରେ ହାତରେ ବନ୍ଧୁକ ଧରି କିଛି ଲୋକେ ରହିଥିବା ଖବର ପାଇ ଏସିଏଫ୍ ସୁଭାଷ ଖୁଣ୍ଟିଆଙ୍କ ନେତୃତ୍ୱରେ ବୈପାରିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟର ଫରେଷ୍ଟର ଗାର୍ଡ ସଚିତାନନ୍ଦ ପରିଡ଼ା, ବିକାଶ ପାତ୍ର ଓ ପାରା କର୍ମଚାରୀ ଏବଂ ବୈପାରିଗୁଡ଼ା ଥାନା ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଓ ପୋଲିସ କର୍ମଚାରୀମାନେ ମାଳିଗୁଡ଼ା ଗ୍ରାମ ପାଖ ଜଙ୍ଗଲରେ ଚଢ଼ାଉ କରି 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରିଥିଲେ। ଜଙ୍ଗଲରୁ ଗିରଫ ହୋଇଥିବା ବିଭୀଷଣ ପୂଜାର, ଗୁପ୍ତ ନାୟକ, ନୀଳାମ୍ବର ଗୌଡ଼ଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।